ଗେରୁଆ ରଙ୍ଗ ହେଲା ଭାରତୀୟ ହକି ଦଳର ଜର୍ସି, ଯାହାକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ଏନେଇ ଆପତ୍ତି ଉଠାଇଛନ୍ତି ନବୀନ। କହିଛନ୍ତି, ଭାରତୀୟ ହକି ଦଳର କିମ୍ବଦନ୍ତୀ ଭାବେ ନୀଳବର୍ଣ୍ଣ ରଖିବାର ଯଥାର୍ଥତା କ'ଣ ଥିଲା, ଏହା ଜାଣିବାକୁ ସେ ଗଭୀର ଆଗ୍ରହୀ। ନୀଳ ରଙ୍ଗ କାହିଁକି ଭାରତୀୟ ହକି ଦଳର ପରିଚୟ ହେଲା? ଜର୍ସିର ଆଇକନିକ୍ ନୀଳ ରଙ୍ଗ କେବଳ ଗୋଟିଏ ରଙ୍ଗ ନୁହେଁ, ଏହା ଦେଶର କ୍ରୀଡ଼ା ଐତିହ୍ୟର ଭାବାବେଗ ସହ ଜଡ଼ିତ। ଦଶକ ଦଶକ ଧରି ଏହି ବର୍ଣ୍ଣ ଆମ ହକି ଦଳର ଗର୍ବର ପ୍ରତୀକ ରହିଆସିଛି। ଆମେ ଯେଉଁଠିକୁ ଯାଇଛୁ, ଏହା ଆମ ଦେଶର ଗୌରବର ପ୍ରତିନିଧିତ୍ୱ କରିଛି। ଆମେ ଏହାକୁ ଭଲ ପାଉଛୁ, କାରଣ ଏହା ଆମ ଅଲିମ୍ପିକ୍ସ ପଦକ ସହିତ ଜଡ଼ିତ। ଯେତେବେଳେ ଅନ୍ତର୍ଜାତୀୟ ମଞ୍ଚରେ ଆମ ଖେଳାଳି ସ୍ୱର୍ଣ୍ଣ ପଦକ ଜିତୁଥିଲେ, ସେତେବେଳେ ସେମାନେ ଏହି ବର୍ଣ୍ଣ ପିନ୍ଧୁଥିଲେ। ଏହା ଆମ ଜାତୀୟ ଗର୍ବ ଓ ପରିଚୟର ରଙ୍ଗ। ଦୁର୍ଭାଗ୍ୟର କଥା, ଆଜି କିଛି ଲୋକ ଏହାକୁ ସାମ୍ପ୍ରଦାୟିକ ବୋଲି କହି ଜର୍ସିର ରଙ୍ଗକୁ କେଶରିଆ ବର୍ଣ୍ଣ ସହ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏହି ରଙ୍ଗ ହଟିବା ଉଚିତ ବୋଲି କହୁଛନ୍ତି। ଆଜି ମଧ୍ୟ ମୁଁ ଏହିପରି ଭାବଧାରାକୁ ନିନ୍ଦା କରୁଛି। ଆମର ନୀଳ ଜର୍ସିକୁ କ'ଣ ସେହି ପ୍ରସିଦ୍ଧ ତ୍ରିରଙ୍ଗାର ନୀଳ ଚକ୍ରରୁ ଆସିଛି? ଆର୍ଜେଣ୍ଟିନାର ନୀଳ ଧଳା ଧାରିଆ ଜର୍ସି କିମ୍ବା ଅଷ୍ଟ୍ରେଲିଆର ହଳଦିଆ ଜର୍ସି ପରି ସେଗୁଡ଼ିକ ମଧ୍ୟ ନିଜ ଦେଶର ପରିଚୟ। ଜାତୀୟ ପ୍ରତୀକମାନେ ଆମକୁ ଏକତାରେ ବାନ୍ଧି ରଖନ୍ତି, କୌଣସି ପ୍ରକାରେ ବିଭାଜନ କରନ୍ତି ନାହିଁ। ମୁଁ ବୁଝିପାରୁନି ଏହି ପଦକ୍ଷେପ କାହିଁକି ନିଆଯାଇଛି। ଯେତେବେଳେ ଭାରତୀୟ ହକି ଦଳକୁ ପ୍ରାୟୋଜକ ମିଳୁନଥିଲେ, ସେତେବେଳର ତତ୍କାଳୀନ ଓଡ଼ିଶା ସରକାର ହକି ଦଳର ପ୍ରାୟୋଜକ ହୋଇ ଇତିହାସ ସୃଷ୍ଟି କରିଥିଲେ। ପ୍ରତ୍ୟେକ ଓଡ଼ିଆ ଏଥିଲାଗି ଗର୍ବିତ। 41 ବର୍ଷ ପରେ ଅଲିମ୍ପିକ୍ସରେ ଆମର ପୁରୁଷ ହକି ଦଳ ମେଡାଲ ଜିତିଥିଲେ। କେବଳ ଓଡ଼ିଶାରେ ସରକାର ବଦଳିଯିବାରୁ ଜର୍ସିର ରଙ୍ଗ ବଦଳିଯିବ, ଏହା ଦୁର୍ଭାଗ୍ୟଜନକ ଓ ହୀନ ରାଜନୀତିର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଓଡ଼ିଶାରୁ ଆସିଛି। ଏହି ରାଜ୍ୟ ଗତ 8 ବର୍ଷ ଧରି ଭାରତୀୟ ହକିକୁ ଅର୍ଥନୈତିକ ସହଯୋଗ ଦେଇ ଆସୁଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ମୁଁ ଦୁଃଖିତ, କାରଣ ଏହା କାହିଁକି କରାଗଲା ତାହା ବୁଝିପାରୁନି। ମୁଁ ଜାଣିପାରୁଛି ରାଜ୍ୟ ବିଜେପି ସରକାରଙ୍କ ଚାପରେ ଏହାକୁ କରାଯାଇଛି। ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଏହି କଥା ଗ୍ରହଣ କରିନପାରନ୍ତି। ବିଗତ 2 ବର୍ଷ ଧରି ପ୍ରତ୍ୟେକ ରାଜ୍ୟର କ୍ଷମତାସୀନ ବିଜେପି ସରକାର କୋଠା, ବସ୍, ଏପରିକି ବ୍ରିଜ୍ର ରଙ୍ଗ ବି ପରିବର୍ତ୍ତନ କରୁଛନ୍ତି। ଓଡ଼ିଶା ସରକାରରେ କେବଳ ରଙ୍ଗ ପରିବର୍ତ୍ତନର କାର୍ଯ୍ୟ ଚାଲିଛି। ଏବେ ସେହି ସରକାର ହକି ଦଳର ରଙ୍ଗ ପରିବର୍ତ୍ତନ କଲେ। ମୁଁ ନିନ୍ଦା କରୁଛି ଯେ ଭାରତୀୟ ହକିର ଗୌରବମୟ ଇତିହାସ ସହ ଜଡ଼ିତ ଏହି ପରିଚୟକୁ ପରିବର୍ତ୍ତନ କରାଯାଇଛି। ମୁଁ ଗର୍ବ କରୁଛି ଯେ ଓଡ଼ିଶା ଦେଶକୁ ଏବଂ ଭାରତୀୟ ହକିକୁ ସମର୍ଥନ କରିଆସିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଗଭୀର କ୍ଷୋଭ। ସୋସିଆଲ ମିଡିଆରେ ମଧ୍ୟ ଆପତ୍ତି ଉଠାଇଛନ୍ତି ଏହାକୁ ନେଇ ନବୀନ। ନୀଳ ରଙ୍ଗ କାହିଁକି ଭାରତୀୟ ହକି ଦଳର ପରିଚୟ ହେଲା, ଏହାକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଜର୍ସିର ଆଇକନିକ୍ ନୀଳ ରଙ୍ଗ କେବଳ ଗୋଟିଏ ରଙ୍ଗ ନୁହେଁ ବୋଲି ନବୀନ କହିଛନ୍ତି। ଦେଶର କ୍ରୀଡ଼ା ଐତିହ୍ୟର ଭାବାବେଗ ସହିତ ଜଡ଼ିତ ଏହି ନୀଳ ରଙ୍ଗ। ଦଶକ ଧରି ଏହି ବର୍ଣ୍ଣ ଆମ ହକି ଦଳର ଗର୍ବର ପ୍ରତୀକ ରହିଆସିଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଅଲିମ୍ପିକ୍ସ ପଦକ ସହିତ ଜଡ଼ିତ ଏହି ନୀଳ ରଙ୍ଗ, ଜର୍ସିର ରଙ୍ଗକୁ ଗେରୁଆ ବର୍ଣ୍ଣ ସହ ଯୋଡ଼ିବାକୁ ଚେଷ୍ଟା କାହିଁକି ବୋଲି ନବୀନ ଏଠାରେ ପ୍ରଶ୍ନ କରିଛନ୍ତି। ଗେରୁଆ ରଙ୍ଗ ହେଲା ଭାରତୀୟ ହକି ଦଳର ଜର୍ସି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତଥା ଆପତ୍ତି ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଏହାକୁ ନେଇ ସେ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ଓଡ଼ିଶାରେ ସରକାର ବଦଳିଯିବାରୁ ଜର୍ସିର ରଙ୍ଗ ବଦଳିଯିବ, ଏହା ଦୁର୍ଭାଗ୍ୟଜନକ ଓ ହୀନ ରାଜନୀତିର ଗୋଟିଏ ଜ୍ୱଳନ୍ତ ଉଦାହରଣ ବୋଲି ନବୀନ କହିଛନ୍ତି ଏବଂ କହିଛନ୍ତି, ମୁଁ ଓଡ଼ିଶାରୁ ଆସିଛି। ଏହି ରାଜ୍ୟ ଗତ 8 ବର୍ଷ ଧରି ଭାରତୀୟ ହକିକୁ ଅର୍ଥନୈତିକ ସହଯୋଗ ଦେଇ ଆସୁଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ମୁଁ ଦୁଃଖିତ ବୋଲି କହିଛନ୍ତି ନବୀନ, କାରଣ ଏହା କାହିଁକି କରାଗଲା ତାହା ମୁଁ ବୁଝିପାରୁନି। ମୁଁ ଜାଣିପାରୁଛି ରାଜ୍ୟ ବିଜେପି ସରକାରଙ୍କ ଚାପରେ ଏହାକୁ କରାଯାଇଛି ବୋଲି ନବୀନ କହିଛନ୍ତି। ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଏହି କଥା ଗ୍ରହଣ ନ କରିପାରନ୍ତି। ବିଗତ 2 ବର୍ଷ ଧରି ପ୍ରତ୍ୟେକ ରାଜ୍ୟର କ୍ଷମତାସୀନ ବିଜେପି ସରକାର କୋଠା, ବସ୍, ଏପରିକି ବ୍ରିଜ୍ର ରଙ୍ଗ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତେଣୁ ଓଡ଼ିଶା ସରକାରରେ କେବଳ ରଙ୍ଗ ପରିବର୍ତ୍ତନର କାର୍ଯ୍ୟ ଚାଲିଛି ବୋଲି କହି ନବୀନ କଟାକ୍ଷ କରିଛନ୍ତି। ଏବେ ସେହି ସରକାର ହକି ଦଳର ରଙ୍ଗ ପରିବର୍ତ୍ତନ କଲେ, ଏହାକୁ ସେ ଦୃଢ଼ ନିନ୍ଦା କରୁଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭାରତୀୟ ହକିର ଗୌରବମୟ ଇତିହାସ ସହିତ ଜଡ଼ିତ ଏହି ପରିଚୟକୁ ପରିବର୍ତ୍ତନ କରାଯାଇଛି ଏବଂ ନବୀନ କହିଛନ୍ତି ଯେ ମୁଁ ଗର୍ବ କରୁଛି ଯେ ଓଡ଼ିଶା ଦେଶକୁ ଏବଂ ଭାରତୀୟ ହକିକୁ ସମର୍ଥନ କରିଆସିଛି।